ଏଠାରେ ଉପସ୍ଥିତ ମୋର ଡିଜିଟାଲ ସାମ୍ବାଦିକ ବନ୍ଧୁମାନେ, ବିପ୍ଳବୀ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ବିଭିନ୍ନ ଆମ୍ ଆଦମୀ ଓ ଅନ୍ୟାନ୍ୟ ରାଜନୈତିକ ସଂଗଠନର ବ୍ୟକ୍ତିବିଶେଷ। ଗୋଟିଏ କଥା ହେଉଛି ଯେ ମୁଁ ଥରେ କହିଥିଲି, 32 ବର୍ଷ କାମ କଲା ପରେ କୋରାପୁଟ ଜିଲ୍ଲାରେ ମୁଁ ବି କାମ କରୁଥିଲି 22 ବର୍ଷ ନକ୍ସଲ ଅଞ୍ଚଳରେ। 2009ରେ ବେଷ୍ଟ ମାଓବାଦୀ ସାମ୍ବାଦିକ ହିସାବରେ ଆମେ ପୁରସ୍କୃତ ହେଇଛୁ। ସେଠି ଲ୍ୟାଣ୍ଡ ମାଇନ୍ ବିଛା ହେଇଥାଏ, ସେଠି କାମ କରିଛୁ। ଗୋଟେ ଲୋକଟେ ଗୋଟେ ସତ୍ୟ ପାଇଁ, ମାନେ ଗୋହତ୍ୟା ବିରୁଦ୍ଧରେ ସତ୍ୟ ସମ୍ବାଦ ପରିବେଷଣ କରିବାକୁ ଯାଇକି ହତ୍ୟାର ଶିକାର ହେଲା। ସରକାର ତା ପ୍ରତି ସାମାନ୍ୟତମ ସମ୍ବେଦନତା ନାହିଁ। ଯଦି ବାଲେଶ୍ୱରରେ ସୌମ୍ୟାଶ୍ରୀ ଆତ୍ମାହୁତି କରି ଜଳିଗଲା, ତାକୁ 20 ଲକ୍ଷ ଦେଲ। ଯିଏ ଏଠି ଲଢ଼େଇ କରି ହତ୍ୟାର ଶିକାର ହେଲା, ତାପରେ କ'ଣ ତମର କିଛି କର୍ତ୍ତବ୍ୟ ନାହିଁ? ଏ କିଭଳି କଲା ସରକାର? ସେ ଯେଉଁ ଆମର କହନ୍ତି ଗୋଟେ ବ୍ୟଙ୍ଗରେ, ପୁଅକୁ ଚିହ୍ନିବ ଆସିଲେ ବୋହୂ, ବୋହୂକୁ ଚିହ୍ନିବ 6 ମାସେ ଯାଉ, ସ୍ତ୍ରୀକି ଚିହ୍ନିବ ସରିଲେ ଧନ, ରାତିକୁ ଚିହ୍ନିବ ଆସିଲେ ଜହ୍ନ। ତେଣୁ ବିରୋଧୀ ଦଳରୁ ଯେତେବେଳେ କ୍ଷମତାସୀନ ସରକାର ହେଇଯାଏ, ତାଙ୍କ ସ୍ୱର ବଦଳିଯାଏ, ତାଙ୍କ ବିବୃତ୍ତି ଭୁଲିଯାଆନ୍ତି, ତାଙ୍କ କର୍ତ୍ତୃତ୍ୱ ଭୁଲିଯାଆନ୍ତି। ଏମିତି ଅଭୁଲା ଲୋକଙ୍କ ହାତରେ କ୍ଷମତା ଦେଇକରି ଆଜି ଲୋକ ଓଡ଼ିଶାବାସୀ କାହିଁ ଭୁଲ କରୁଛୁ ବୋଲି ଆମେ ତ ସୋସିଆଲ ମିଡ଼ିଆରେ ଆମେ ନିଶ୍ଚିତ ଭାବରେ ଆମେ ଯେଉଁ ନେତାଙ୍କ ପଛରେ ଗୋଡ଼େଇକିରି ଆମର ମୂଳ ବୃତ୍ତି ଆଉ ଆମର ଯେଉଁ ଇଏଟା ଆମେ ହରେଇ ବସିଛୁ। ଆମେ ପ୍ରଥମେ ନ୍ୟୁଜ୍କୁ ଆମେ କ'ଣ ପ୍ରାଧାନ୍ୟ ଦେଉଛୁ ନା ବିଧାୟକଙ୍କ ଦ୍ୱାରା 1.5 କିଲୋମିଟର ରାସ୍ତା ଉଦ୍ଘାଟନ, ଗାଁ ଠାକୁରାଣୀ ପୂଜା ସୁରୁଖୁରୁରେ ସମାପନ, ଧୋବା ସାହିରେ ସପ୍ତାହବ୍ୟାପୀ ସଂକୀର୍ତ୍ତନ। ଯଦି ଏଇ ନ୍ୟୁଜ୍ ଲେଖିକି ଆମେ ୟୁଜ୍ ହେବୁ, ତାହେଲେ କେମିତି ହେବ? ଗୋଟେ ସାମ୍ବାଦିକ ଲଢ଼ୁଛୁ ଲଢ଼ିବୁ ଅନ୍ୟାୟ ବିରୁଦ୍ଧେ, ମୁକ୍ତ କଣ୍ଠେ କରୁ ଘୋଷଣା, ବଞ୍ଚିବା ପାଇଁକି ସଂଗ୍ରାମ ଲୋଡ଼ା, ଜୀବନର ନାମ ଯନ୍ତ୍ରଣା। ସେ ସୋସିଆଲ ମିଡ଼ିଆ ହେଉ, ସେ ପ୍ରିଣ୍ଟ ମିଡ଼ିଆ ହେଉ ବା ସେ ସ୍ପେଶାଲ ଓଟିଭି ହେଉ, ଯାହାର ଓଟିଭିରେ ଚାକିରି କରିନି ସେ ଛୋଟିଆ ମୋ ଟିଭିଟେ କରି ବସୁଛି ଡିଜିଟାଲରେ, ଯେ ମୋ ସ୍ୱରକୁ କେହି ବନ୍ଦ କରିପାରିବେନି। ମୋର 5ଟା ଲୋକ ଭିଉର୍ସ ଦେଖନ୍ତୁ, ଏଠି ସେକ୍ସୁଆଲ ମିଡ଼ିଆରେ ଭିଉର୍ସ ଅଧିକା ବଢ଼ିପାରେ, ସୋସିଆଲ ମିଡ଼ିଆରେ କମ୍ ହେଇପାରେ। ଗୀତା ଭାଗବତ ପଢ଼ିବା ପାଇଁ କମ୍ ଲୋକ ଆସିପାରନ୍ତି, ଆଉ ଆଲବମ୍ ଦେଖିବା ପାଇଁ ବହୁତ ଲୋକ ହେଇପାରନ୍ତି। ସତ୍ୟ ସ୍ୱରଟି ଆଜି ନ କହିଲେ ବି କାଲି ତା ପଛରେ ଶହ ଶହ ଲୋକ ସମର୍ଥନ ଦେବେ। ସତ୍ୟର ସ୍ୱର କେବେ ମରେ ନାହିଁ। ସେ ଆଜି କମ୍ ହେଇପାରେ, ସମୟ ଆସିବ ତାକୁ ଲୋକ ମଧ୍ୟ ସ୍ୱାଗତ କରିବେ। ଏ ଯେଉଁ ଆମର ମଧ୍ୟ ଆମ ବିଚାରଧାରା, ମୁଁ ଜଣେ ମୋତେ ପଚାରିଲା ସାମ୍ବାଦିକତା କେତେ କ'ଣ, ମୁଁ କହିଲି ଆମେ କହିପାରିବୁନି, ଆମେ 8ଟି ଧାରାରେ ବିଭକ୍ତ। କିଏ କହୁଛି ପେସାଦାର, କିଏ କହୁଛି ପୋଷାଦାର, କିଏ କହୁଛି ରିପୋର୍ଟର, କିଏ କହୁଛି ଟାଉଟର, କିଏ କହୁଛି ଫଟୋଗ୍ରାଫର, କିଏ କହୁଛି ଫଟକାର, କିଏ କହୁଛି ସୋସିଆଲ ମିଡ଼ିଆ, କିଏ କହୁଛି ସେକ୍ସୁଆଲ ମିଡ଼ିଆ। ଆମେ କ'ଣ, ଆମେ ନିଜକୁ ଆମେ ଗୋଟେ ବିରାଟ ପ୍ରଶ୍ନବାଚୀ। କିନ୍ତୁ ତା ବାଦ ବି ଆମ ବୃତ୍ତି ମନୋବୃତ୍ତି ହେଉଛି ସାମ୍ବାଦିକତା। ଯେଉଁ ଗୋପବନ୍ଧୁ କହିଥିଲେ, ମୋ ଜୀବନ ଦାନେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପରିଣମେ ରସ ଶୁଭେଚ୍ଛା। ଆମ ଦୁଃଖ କଷ୍ଟ ନିର୍ଯାତନା ଭିତରେ ଆମେ ଯଦି ସାଧାରଣ ସମସ୍ୟା ବି ସ୍ୱର ଉତ୍ତୋଳନ କରିଥିବା, ସମୟ ପଳାଇବ, ଅତୀତ ହେଇଯିବ, କିନ୍ତୁ ସବୁଦିନ ପାଇଁ ଲୋକ ମନ ରହିବ, ଇଏ ସାମ୍ବାଦିକଟିଏ ଆସିକି ସତ କହିଥିଲା, ଦୁଃଖ ସହିଥିଲା, ଆମ ପାଇଁ ମୁହଁ ଫୁଟେଇଥିଲା। ଯଦି ଜଣେ ବନ୍ଧୁ ତା ଜୀବନରେ ଜୀବନ ଦେଇଦେଲା, ବଳିଦାନ ଦେଇଦେଲା, ସେ ବଳିଦାନ ପାଇଁ ତା ବଳିଦାନ ବ୍ୟର୍ଥ ନ ହେଉ, ତା ପାଇଁ ଆମର ସମସ୍ୱରରେ ସରକାରଙ୍କ ଦାବି ହେଉ। ତା ପରିବାର ଭାସିଗଲେ ଗୋଟେ ସାମ୍ବାଦିକ ପାଖରେ କିଛି ନଥାଏ, ଦିନସାରା ଘର ଘର ଟଙ୍କା ନାହିଁ ରୋଜଗାର, ଅଦ୍ଭୁତ ଜୀବନ ଆମର। ତେଣୁ ସେ ସାମ୍ବାଦିକ ତା ପରିବାର ପ୍ରତିପୋଷଣ ପାଇଁ ଚାଲିଗଲା ପରେ ତା ପରିବାର କେମିତି ଥିବେ, କ'ଣ କରୁଥିବେ? ଯାହା ଆମେ ଯେଉଁ କହନ୍ତିନି, ଆମେ ହେଉଛୁ କଳ୍ପନା ଛକ ମୂଲିଆ, କାମ କରି କରି ହାଲିଆ। ଆମେ ପ୍ରତିଦିନ ଆମର ଦାୟିତ୍ୱ ଥାଏ, ସ୍ଥାୟିତ୍ୱ ନଥାଏ। ଆମେ ଏଭଳି ଏକ ବୃତ୍ତିକୁ ଆପଣେଇଛୁ, ଆପଣ ଜାଣିପାରିବେନି କେତେ କଷ୍ଟ। ମୋତେ ଜଣେ କହିଲେ, ଆପଣ ପୁଅ କ'ଣ କରୁଛି, ସାମ୍ବାଦିକ କରିବ? ମୁଁ କହିଲି ନା, ମୁଁ ଏ ବୃତ୍ତି ତ କରିବାକୁ ଦେବି ନାହିଁ, କାରଣ ମୁଁ ଯେତେ କଷ୍ଟ ସହିଲି। 32 ବର୍ଷ କାମ କଲା ପରେ ଆକାଶ ହେଉଛି ଛାତ, ଘର ହେଉଛି ଫୁଟପାତ, ଖଟିରେ ଖାଇବୁ ଭାତ, ଭବିଷ୍ୟତ ଅନିଶ୍ଚିତ, ପଛରେ ପୋଳା ପୋଳା ଅତୀତ, ବିପଦରେ ଡାକୁଛୁ ରଖ ଜଗନ୍ନାଥ, ଏମିତି ଦିନେ ମରିକି ଆମେ ହେଇଯିବୁ ଅନାଥ। ତେଣୁ ଆମ ଭିତରେ ମତାନ୍ତର ରହିବ, ମନାନ୍ତର ନ ହେଉ। ଯେତେବେଳେ ସାମ୍ବାଦିକ ଦୁଃଖ ପଡ଼ୁଛି କି କେଉଁ ସଂଘର ହେଉ, ସେ ଡିଜିଟାଲ ହେଉ, ଫିଜିକାଲ ହେଉ, ପ୍ରିଣ୍ଟ ହେଉ, ଯିଏ ହେଉ, ସବୁ ଏକତାର ବାର୍ତ୍ତା ଦେବା, ଗୋଟେ ପରିବାର ସୁଖ ପାଇଁ ସ୍ୱର ଉତ୍ତୋଳନ କରିବା। ସେ ତ ଚାଲିଗଲା, ତା ପରିବାରକୁ କେମିତି ବଞ୍ଚିବ? ସରକାର ଯଦି ଆତ୍ମାହୁତି କରିଥିବା ସମୟ ସେଇ 20 ଲକ୍ଷ ଦେଲେ, ଜଣକୁ ହତ୍ୟା କରିଥିବା ସାମ୍ବାଦିକଙ୍କ ପାଇଁ କାହିଁକି ତୁମ ରାଜକୋଷ ଖୋଲୁନାହିଁ? ଖୋଲିବାକୁ ପଡ଼ିବ। ନ ଖୋଲିଲେ ମଧ୍ୟ ଆମେ ସେ ରାଜକୋଷରୁ ଛଡ଼େଇ ଆଣିବାର ଦମ୍ଭ ଆମର ଅଛି। ନହେଲେ ଶାସନ ଗାଦି ଛାଡ଼ିଦିଅ।
ଆପଣ ଦାବିର କଥା କହିଲେ।
ତ ଗୋଟେ ପ୍ଲାଟଫର୍ମର ଅଭାବ ରହୁଛି ସାମ୍ବାଦିକମାନେ ଏକାଠି ହେଇକି ସରକାରଙ୍କ ପାଖରେ ଗୋଟେ କଥା ଉପସ୍ଥାପନ କରିବା ପାଇଁ। ପ୍ଲାଟଫର୍ମର ଅଭାବ ଅର୍ଥ ବିଭିନ୍ନ ସଂଗଠନର ନେତାମାନେ ଅନେକ ସମୟରେ INPR minister ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗେ ସେଲ୍ଫି ଉଠାଇ ଛାଡ଼ୁଛନ୍ତି ଫେସବୁକ୍ରେ। କିନ୍ତୁ ଯେତେବେଳେ ମାଲକାନଗିରିର ସାମ୍ବାଦିକଟିଏ ମରିଯାଉଛି, ତା ଘରକୁ ସବକଲେକ୍ଟର ମଧ୍ୟ ଯାଉନାହାନ୍ତି, ରେଡ଼କ୍ରସକୁ 10,000 ଟଙ୍କା ବି ଦେଉନାହାନ୍ତି। ଏ ବିଭେଦ କିଏ କରୁଛି? ସରକାର କରୁଛି ନା ତଥାକଥିତ ସାମ୍ବାଦିକମାନେ ଯେଉଁମାନେ ସଂଗଠନ କରିଛନ୍ତି?
ଗୋଟିଏ କଥା ହେଉଛି, ଆମକୁ ଗୋଟେ ପଢ଼ିଲା ବେଳେ ପିଲାବେଳେ କହିଥିଲେ, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ଆମ ଭିତରେ ଫଟାଫଟ ହେଇପାରେ। ଯେତେବେଳେ ଆମକୁ ବିପଦ ଆସୁଛି, ଆମେ ଗୋଟିଏ ମଞ୍ଚ ତଳେ ଆସିଯିବା, ଜଣକୁ ନ୍ୟାୟ ଦେବେ ସ୍ୱର ଉତ୍ତୋଳନ କଲେ, କାଲି ତୁମ ପାଇଁ ଯେତେବେଳେ ଅନ୍ୟାୟ ହେବ ସେ ବନ୍ଧୁମାନେ ପହଞ୍ଚିବେ। ଯାହା ମନରେ ଯାହା ଥାଉ, ବିଭିନ୍ନ ମଞ୍ଚରେ ବିଭେଦ ଆସିଥାଇପାରେ, କିନ୍ତୁ ଯେତେବେଳେ ଜଣକୁ ଦୁଃଖ ଆସୁଛି ଆମେ ଏକାଠି ହେବା। ଆକୁ ଯିଏ ଫରକ ବୋଲି ଭାବେ, ଇଏ ଡିଜିଟାଲ, ସିଏ ପ୍ରିଣ୍ଟ, ସିଏ ହତାଶିଆ, ଇଏ ବତାସିଆ, ଏ ଭାବନା ନ ଆସୁ। ସେ ଜଣେ ମଣିଷ, ତାର ମାନବବୋଧ, ମାନବ ମୂଲ୍ୟବୋଧ ପାଇଁ ଲଢ଼େଇ କରିବା, ତାହେଲେ ସମୟ ଆସିବ, ସମସ୍ତେ ତୁମକୁ ସ୍ୱାଗତ କରିବ। ଏଠି ମାନବବାଦର ମୃତ୍ୟୁ ହୋଇଛି, ଗଣତନ୍ତ୍ରର ହତ୍ୟା, ମାତୃ ସମ୍ମାନ ଧର୍ଷିତ ଆଜି କିଏ ଆମ ତ୍ରାଣକର୍ତ୍ତା? ରାବଣ ହାତରେ ଶାସନ ଦୌଡ଼ି ଜଗୁଆଳି ଦୁଶାସନ, କୋଟି କୋଟି ସୀତା ହୁଏ ଅପହୃତା ଜପୁତ ବିବସନ, ବିବେକତା ଆଜି ରୁଦ୍ଧ କାରାଗାରେ ବନ୍ଦୀ, ମଣିଷ ଆଜି ମଶା ହୋଇଛି ଗନ୍ଧି ନାଳର ଅନ୍ଧ ଖୋଲେ ସତରେ ଗାନ୍ଧୀ। ଜୟ ଜଗନ୍ନାଥ।
ଆମ ସହ ଅଛନ୍ତି ଆମ୍ ଆଦମୀ ପାର୍ଟିର ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ସନ୍ଦୀପ୍ତ ଦାସ। ସରକାର କହୁଛି ବର୍ଷ ଏକ ଉପଲବ୍ଧି ଅନେକ, ଆପଣ କହିଲେ ବର୍ଷ ଏକ ବ୍ୟଭିଚାର ଅନେକ। କାହିଁକି ଏମିତି ଆଜ୍ଞା ଦଳ କହିଲା ଆପଣଙ୍କର?
ପ୍ରଥମେ ତ ଯେଉଁ ଭାଇଟି, ସାମ୍ବାଦିକ ଭାଇ ମାଲକାନଗିରି ମୋଟୁରେ ହତ୍ୟା କରାଗଲା ବିଭତ୍ସ ଭାବରେ, ତାଙ୍କ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ସ୍ମୃତିରେ ଏବଂ ତାଙ୍କ ହତ୍ୟାର ପରବର୍ତ୍ତୀ ସମୟରେ ଆଉ କାହାକୁ ଏଭଳି ଅଘଟଣ ନ ହଉ ଆଉ କାହା ସାଥିରେ, ସେଥିପାଇଁ ଗୋଟେ ସୁରକ୍ଷା ଦାବି କରି ଯେଉଁ ସାମ୍ବାଦିକ ଭାଇମାନେ ଆଜି ଏକାଠି ହେଇଛନ୍ତି, ମୁଁ କହିବିନି ଯେ କିଏ ପ୍ରିଣ୍ଟ ମିଡ଼ିଆ, କିଏ ଆପଣଙ୍କର ଡିଜିଟାଲ ମିଡ଼ିଆ, କିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ତାକୁ ଯେମିତି ବିଭେଦ ନ କରି ମୁଁ ପ୍ରଥମେ ଆମ ପାର୍ଟିର ସମସ୍ତ ସମର୍ଥନ ଯେତେବେଳେ ଆପଣ ଚାହିଁବେ ତାକୁ ପ୍ରତିଶ୍ରୁତି ଦେବା ସହ ଓଡ଼ିଶା ଡିଜିଟାଲ ମହାସଂଘ ଏଭଳି ଏକ ସଂଗଠନାତ୍ମକ ଆୟୋଜନ କରିଥିବାରୁ ମୁଁ ପ୍ରଥମେ ସତ୍ୟ ଭାଇ ଏବଂ ସଂଗଠନର ସମସ୍ତ ସଦସ୍ୟଙ୍କୁ ମୋ ପାର୍ଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମକୁ ଏଠି କହିବା ପାଇଁ ସୁଯୋଗ ଦେଇଥିବାରୁ। ଗୋଟେ କଥା ମୋର ମନେ ପଡ଼ୁଛି, ହିନ୍ଦୀ କବିତାଟେ, अगर सच में ना बोलूं, सच में ना बोलूं तो मेरा ज़मीर मुझे मार देगा, अगर सच में ना बोलूं तो मेरा ज़मीर मुझे मार डालेगा, अगर सच में बोलूं तो और कोई मुझे मार डालेगा। ଆଜି ସାମ୍ବାଦିକ ଭାଇମାନଙ୍କର ଏବଂ ସତ୍ୟ କହୁଥିବା, ସତ୍ୟ ସହିତ ଛିଡ଼ା ହେଇଥିବା ଲୋକଙ୍କର, ବ୍ୟକ୍ତିଙ୍କର ଆଜି ଅବସ୍ଥା ସଙ୍କଟାପନ୍ନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯାହାକୁ ନେଇ ଆମେ ସମସ୍ତେ ଚିନ୍ତିତ ଏବଂ ମାନସିକ ସ୍ତରରେ ଅତି ମାତ୍ରାରେ ନିର୍ଯାତିତ। ଏଇ କିଛି ଦିନ ଧରିକିରି ପ୍ରାୟ 10 ବର୍ଷ 5 ବର୍ଷ ଭିତରେ ସାମ୍ବାଦିକମାନେ ସୁରକ୍ଷାକୁ ତା ଦାବି କରୁଛନ୍ତି ବହୁତ ଦିନ ଧରି। ମୁଁ ବୋଧେ ଛୁଆବେଳଠାରୁ ଶୁଣୁଛି ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ, JPA ଆସୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଏବଂ ଏଇ କିଛି ମାସ ତଳେ ମୁଁ ଶୁଣିଥିଲି ଯେଉଁ ପୂର୍ବତନ ଆପଣଙ୍କର ବିରୋଧୀ ଦଳରେ ଯିଏ ଥିଲେ, ସେମାନେ ଯେଉଁମାନେ ଆଜି ସରକାର ସମ୍ଭାଳିଛନ୍ତି, ସେମାନେ ମଧ୍ୟ ତାଙ୍କର ଯିଏ ଆଇନ ମନ୍ତ୍ରୀ କହୁଥିଲେ ଯେ ସାମ୍ବାଦିକ ସୁରକ୍ଷା ଆଇନଟେ ଗୋଟେ ଆସିବ ଏବଂ ତା ପାଇଁ କହିଲେ ଯେ ଆମ ସରକାର ଯେଉଁ ଆଇନ ପ୍ରଣୟନ କରିବେ, ଆମେ ଅନ୍ୟ ରାଜ୍ୟଙ୍କ ଠାରୁ ଭଲ ସାମ୍ବାଦିକ ସୁରକ୍ଷା ଆଇନଟେ ପ୍ରଣୟନ କରିବୁ, ଯାହାକି ଗୋଟାଏ ଦୃଷ୍ଟାନ୍ତମୂଳକ ଭାବେ ଆପଣମାନଙ୍କ ଆଗେ ରହିବ। ଦୁଃଖର କଥା, ଆପଣ ଦେଖିବେ ଠିକ୍ ବର୍ଷକ ତଳେ ମୁଁ ମନେ ପକାଇବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇରେ ଜଣେ ସାମ୍ବାଦିକ ବନ୍ଧୁ ଏଇ ଆପଣଙ୍କର ଡିଜିଟାଲ ମିଡ଼ିଆର ସତ୍ୟ ପରିବେଷଣ କରୁଥିଲା ବେଳେ ତାଙ୍କୁ କୋଦାଳ ବେଣ୍ଟରେ ମାରିକି ବିଭତ୍ସ ଭାବରେ ଆକ୍ରମଣ କରାଗଲା, ରକ୍ତାକ୍ତ କରାଗଲା। ଯେତିକି ଆମେମାନେ ଛିଡ଼ା ହେଇଥିଲୁ ଏବଂ ସାମ୍ବାଦିକ ବନ୍ଧୁମାନେ ତାଙ୍କ ସମର୍ଥନ ଛିଡ଼ା ହେଇଥିଲେ, ସରକାର ସ୍ତରରୁ କୌଣସି ତାଙ୍କ ପ୍ରତି ନ୍ୟାୟ ଆସିଲା ନାହିଁ। ଜାନୁଆରୀ ମାସରେ ଓଡ଼ିଶାରେ 3 ଜଣ ସାମ୍ବାଦିକ ବନ୍ଧୁଙ୍କୁ ଜଣେ ଇଲେକ୍ଟ୍ରିକାଲ ଡିଭିଜନର ଇଞ୍ଜିନିୟର ମରଣାନ୍ତକ ଆକ୍ରମଣ କଲେ, SDO, ତାଙ୍କ ଉପରେ ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ମେ ମାସରେ ବଡ଼ ଖବରର ସାମ୍ବାଦିକ ବଲାଙ୍ଗୀରରେ ତାଙ୍କୁ ମଧ୍ୟ ଆଟାକ୍ କରାଗଲା। କଙ୍ଗାରୁ କୋର୍ଟ, ଗୋଟେ ଠିକାଦାରଙ୍କ ବିରୁଦ୍ଧରେ ସତ୍ୟ ଦେଖାଉଥିଲେ, କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ଶାରୀରିକ ନିର୍ଯାତନା, ମାନସିକ ବିଭତ୍ସ ଭାବରେ ଆକ୍ରମଣ କରାଗଲା, ତାହା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିଥିବେ। ତା ପାଇଁ ସମସ୍ତେ ନୀରବ ରହିଲେ। ଏବଂ ସବୁଠୁ ବଡ଼ କଥା ହେଲା, ପୋଲିସ ପ୍ରଶାସନ ମିଳିତ ଭାବରେ ଯେଉଁ ଆଜି ଆପଣ ଲେଖା ଦେଇଛନ୍ତି, ପୋଲିସ ପ୍ରଶାସନ ମାଫିଆ ଭାବରେ ମଧୁଚନ୍ଦ୍ରିକା ମାଫିଆଙ୍କର ତାର ଜ୍ୱଳନ୍ତ ଉଦାହରଣ ସେମାନେ ଦେଖେଇଛନ୍ତି ଚୁପ୍ ରହି। ଏବଂ ଏଇ 10 ଦିନ ତଳେ ଦୁଃଖଦ ଘଟଣା, CH Naresh ଯେଉଁ ସାମ୍ବାଦିକ ଭାଇ ଟାଇମ୍ସ ଓଡ଼ିଆର, ଅତିମାତ୍ରାରେ ଆମେ ଗଭୀର ଭାବରେ ମର୍ମାହତ ଓଡ଼ିଆ ଭାବରେ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲା ସରକାର ଆସିବା ପୂର୍ବରୁ, ଯେଉଁ ଓଡ଼ିଆ ସ୍ୱାଭିମାନ କଥା କହୁଥିଲା, ଓଡ଼ିଆଙ୍କୁ ଯଦି ରାଜନୀତିକ ଆଡ଼କୁ ଯିବିନି, କାହିଁକିନା ମୁଁ ଗୋଟେ ରାଜନୀତିକ ଦଳର ପ୍ରତିନିଧିତ୍ୱ କରୁଛି, କହିଲେ ବୋଧହୁଏ ଏଇ କଥାଟା ଅଲଗା ଆପଣଙ୍କର ହେବ ଯେ ରାଜନୀତିକ ଉଦ୍ଦେଶ୍ୟରେ ଆମେ ମନ୍ଦ ଉଦ୍ଦେଶ୍ୟରେ ଆମେ ଠିଆ ହେଇଛୁ। କିନ୍ତୁ ମୁଁ ଆଜି ବନ୍ଧୁଙ୍କ ଯେଉଁ ସାଥୀ, ଯେଉଁ ଯୁବକ, ଯେଉଁ ଯୁବ ସାମ୍ବାଦିକ, ଯେଉଁ ଭବିଷ୍ୟତ ଦେଖିଥିଲେ, ଗୋଟେ ବିରାଟ ସୁନେଲି ସ୍ୱପ୍ନ ଦେଖିଥିବେ, ଆଗାମୀ ଦିନରେ ବଡ଼ ସାମ୍ବାଦିକ ହେବି, ସତ୍ୟ ଉନ୍ମୋଚନ କରିବି, ମୋତେ ଲୋକ ଚିହ୍ନିବେ, ତାଙ୍କର ସ୍ୱପ୍ନରେ ଦେଖିବେ ଗୋଟେ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସେ ପୂର୍ଣ୍ଣଚ୍ଛେଦ ପାଇଁ ସମସ୍ତେ, ମୁଁ କେବଳ ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କୁ ଦାୟୀ କରିବିନି, ଜନସାଧାରଣଙ୍କୁ, ରାଜନୈତିକ ନେତାଙ୍କୁ, ସମସ୍ତେ ଏ ଉତ୍ତରଦାୟିତ୍ୱ ନିଜ କାନ୍ଧରେ ବହନ କରିବା ପାଇଁ ପଡ଼ିବ। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଦୁଃଖ ଅନୁଭବ କରୁଛି ଯେ ଆମେ ସମସ୍ତେ ଏଠି ଏକାଠି ଅଛେ, ଯେଉଁମାନେ ଯେତିକି ଜଣ ଆମେ ଅଛେ, କିନ୍ତୁ ଗୋଟେ ଭାଇର ସଭାରେ ମୁଁ ଭାବୁଛି କିଛି ଭାଇ ଆମର ସେଠି ଗପସପ କରୁଛନ୍ତି। ଟିକେ ଅନୁରୋଧ କରିବି, ଟିକେ ଆପଣମାନେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମର ଡିଜିଟାଲ ମିଡ଼ିଆ ହେଉ ବା ଯେକୌଣସି ପ୍ଲାଟଫର୍ମରେ ହେଉ, ଆପଣ ମନେ ରଖିଥାନ୍ତୁ, ସବୁଠୁ କଷ୍ଟ ସାଧନ କରୁଥିବା ମିଡ଼ିଆ ଯଦି ହେଇଥାଏ ତାହେଲେ ଡିଜିଟାଲ ମିଡ଼ିଆର ସାମ୍ବାଦିକ ବନ୍ଧୁ ବିନା ପଇସାରେ, ବିନା ତେଲରେ ଚାଲିକିରି ଯାଇକିରି ସେ ଗାଁ ଗହଳିରୁ ସଂଗ୍ରହ କରେ ସମ୍ବାଦ ଏବଂ କେତେବେଳେ ସେ ଖାଇଥାଏ, କେତେବେଳେ ଖାଇନଥାଏ, ଆମେମାନେ ପ୍ରତିଦିନ ତାଙ୍କୁ ଦେଖୁଛୁ, ତାଙ୍କର କଷ୍ଟକୁ, ନିର୍ଯାତନାକୁ, ତା ଦେହରେ ବି ସେମାନେ ସତ୍ୟକୁ ଦେଖାନ୍ତି। ଆପଣ ଦେଖିବେ ଯେ ଯେଉଁ କୁହାଯାଏ ଯେ ଗ୍ରାମାଞ୍ଚଳ ହଉ କି ଆପଣଙ୍କର ଗୋଟେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜାଗାରୁ ଦେଖିବେ, ପ୍ରଥମ ଖବର ସେମାନେ ଆଣନ୍ତି ଏବଂ ତାଙ୍କ ଖବରକୁ ଯେମିତି ନେଲ୍ ପଲିସ୍, ଏ ଯେଉଁ କ'ଣଟା କୁହନ୍ତି, ପାଉଡ଼ର, ଆଉ ଆପଣଙ୍କର ଯେଉଁମାନେ ଝିଅମାନେ ଯେଉଁ ଆମର ମେକଅପ୍ ଦିଅନ୍ତି, ସେ ମେକଅପ୍ ଦେଲା ଭଳିଆ ମେନ୍ ଷ୍ଟ୍ରିମ୍ରେ ଆପଣ ଦେଖିବେ ବଡ଼ ବଡ଼ ଅକ୍ଷରରେ ଖବର ପାଇଲା ମାନେ ଆପଣ ୱେବ୍ ଚ୍ୟାନେଲ୍, ଡିଜିଟାଲ ମିଡ଼ିଆରୁ ସେମାନେ ବଡ଼ ବଡ଼ ଚ୍ୟାନେଲ୍ ମାନେ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ଦେଖାନ୍ତି, ସେମାନେ ପଇସା ରୋଜଗାର କରନ୍ତି। କିନ୍ତୁ ଆମ ସାମ୍ବାଦିକ ଭାଇମାନେ ଯେଉଁମାନେ ଡିଜିଟାଲ ମିଡ଼ିଆରେ ଅଛନ୍ତି, ସେମାନେ ଅତି ଦୁଃଖରେ କାଳାତିପାତ କରୁଛନ୍ତି। ଯେଉଁମାନେ ବହୁ ଅସଂଖ୍ୟ ଭାଇମାନଙ୍କ ସହିତ ମୋ ଯୋଗାଯୋଗ ରହିଛି ଏବଂ ସେମାନେ ବହୁତ ମୁଁ ଦେଖିଛି ଯେ ଓଡ଼ିଶା ଯଦି ଆପଣ ଆଗାମୀ ଦିନରେ ଦେଖିବେ, ଭବିଷ୍ୟତରେ ସେମାନେ ଭଲ ସାମ୍ବାଦିକ ହେବାର ତାଙ୍କ ପାଖରେ ପ୍ରତିବଦ୍ଧତା ରହିଛି। କିନ୍ତୁ କେଉଁଠି ନା କେଉଁଠି ଆମର ସରକାରୀ ସ୍ତରରେ ହେଉ ବା ଆମମାନଙ୍କ ସ୍ତରରେ ହେଉ, ରାଜନୀତିକ ସ୍ତରରେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କର ତ୍ରୁଟି ରହୁଛି, ଯାହାଫଳରେ ଏଇ ସାମ୍ବାଦିକ ବନ୍ଧୁମାନଙ୍କୁ ବେଳେବେଳେ ନିନ୍ଦିତ ହେବାକୁ ପଡ଼ୁଛି, ଅପମାନିତ ହେବା ପାଇଁ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ, ସତ୍ୟକୁ ଉଜାଗର କରିବା ପାଇଁ ଚାହାନ୍ତୁ। ସତ୍ୟକୁ ଉଜାଗର ନ କଲେ ଆମେମାନେ ଦିନେ ନା ଦିନେ ଏଭଳିଆ ଖାଲରେ ଆଜି CH Naresh ଭାଇ ପଡ଼ିଛି, ଆସନ୍ତାକାଲି ଆମମାନଙ୍କ ମଧ୍ୟରୁ କାହାର ସମୟ ଆସିଯାଇପାରେ। ତେଣୁ ଆମେ ସେ ସମୟକୁ ଆଉଥରେ ନ ଆଣିବା ପାଇଁ ଗୋଟେ ପ୍ରତିବଦ୍ଧତାର ସହିତ ଆମ ଆନ୍ଦୋଳନକୁ ଓହ୍ଲାଇବାର ଥିଲା। ମୁଁ ଭାବୁଛି ଏଇ CH Naresh ଭାଇଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବାର ଥିଲା, ସରକାରଙ୍କ ପାଖରେ ଡିମାଣ୍ଡ କରିବାର ଥିଲା। କ'ଣ ହେଇଛି ଆପଣ ଦେଖନ୍ତୁ, ସୌମ୍ୟାଶ୍ରୀ ବିଶିଙ୍କ ଘଟଣା, ସରକାର ନୀରବ ରହିଲେ। ସେ ଯାଇକିରି ଆପଣଙ୍କର କବାଟ ଠକ୍ ଠକ୍ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଆଜି ତଦନ୍ତ, ମୁଁ ଭାବୁଛି ତଦନ୍ତ ବାଟବଣା ହେଇଗଲାଣି। ଆଉ କିଛି ଦିନ ପରେ ଦେଖିବେ ତଦନ୍ତ ଉପରେ ଫାଇଲ୍ ଉପରେ ଫାଇଲ୍ରେ ନାଲି ଫିତା ତଳେ ରହିଯିବ ଆପଣଙ୍କର ଘଟଣା ସବୁ। ତାଙ୍କ ଜୁଇ ନ ଲିଭୁଣୁ ଏଇଠି ବଳଙ୍ଗାରେ ଯେଉଁ ଭଳିଆ ହେଲା, ତାକୁ ମଧ୍ୟ ମୋତେ ଏପର୍ଯ୍ୟନ୍ତ 76 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଗୋଟିଏ ବି ଅପରାଧୀ ଧରା ପଡ଼ିଲାନି। ଆମର ପୋଲିସ ପ୍ରଶାସନର କେମିତି ନିଷ୍କ୍ରିୟତା, ଏର ପ୍ରମାଣ ଆପଣମାନେ ଜାଣିପାରୁଥିବେ। ସରକାରଙ୍କୁ ପଚାରିବେ ଗୋପାଳପୁରରେ କାହିଁକି ଧର୍ଷଣ ହେଲା, ସରକାର କହିବେ ପୁରା ଆମର ଲଭର ପଏଣ୍ଟ କରିକିରି ସେଠି ସୁରକ୍ଷା ଦେବୁ ଗୋଟେ ଗୋଟେ ପୋଲିସକୁ ଲଗେଇକିରି। ସରକାରଙ୍କୁ ଆପଣ କହିବେ ସୌମ୍ୟାଶ୍ରୀ ବିଶିକୁ ନ୍ୟାୟ କାହିଁ ମିଳିଲାନି, ନା ସୌମ୍ୟାଶ୍ରୀ ବିଶି ମୁଁ କ'ଣ କରିବି, ମୁଁ ତ ସାଂସଦ, ମୁଁ ତ କହିଦେଇଥିଲି। ଏକଥା ପଚାରିଲେ
ବୋତଲରେ ପେଟ୍ରୋଲ ମିଳିବନି।
ହଁ, ବୋତଲରେ ପେଟ୍ରୋଲ ମିଳିବନି, ବଢ଼ିଆ କଥାଟେ କହିଲେ। ଆମେ ନ୍ୟାୟ ଦେଇପାରିବୁନୁ, ଆମେ ସୁରକ୍ଷା ଦେଇପାରିବୁନୁ। ସରକାର କହିବେ ନା ଝିଅଙ୍କୁ ସୁରକ୍ଷା ଦିଅନ୍ତୁ, ନା ରେଭେନ୍ସା କଲେଜରେ 5ଟା ପରେ କେହି ଝିଅମାନେ ଆସିପାରିବେନି। ସରକାର ପୁଲିସକୁ କହୁଛନ୍ତି ତୁମେ ଶୋଇପଡ଼, ଆମେ ଏଠି ଶୋଇପଡ଼ୁଛୁ ଏବଂ ଆପଣଙ୍କୁ ସୁରକ୍ଷା ଦେବାର ଆମ ପାଖରେ କୌଣସି ସାହସ ନାହିଁ, ଶକ୍ତି ନାହିଁ। 5 ବର୍ଷ କେମିତି କଷ୍ଟମଷ୍ଟେ ଆମେ ପାଳିବା ପାଇଁ ଚାହୁଁଛୁ, ସମ୍ପୂର୍ଣ୍ଣ କରିଦେବୁ। ଆମେ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ। ଆପଣ ଶୁଣିଥିବେ ଗୋଟେ ଭଲ ସାୟରୀ କହୁଛି ହିନ୍ଦୀରେ, ମନେ ପଡ଼ିଲା ମୋର, ଯେ ସରକାରଙ୍କୁ ଆମେ ପଚାରୁଛୁ, तू इधर उधर का बात मत कर, ये बता कि काफिला कैसे लुटा। इधर उधर का बात मत कर, ये बता कि काफिला कैसे लुटा। मुझे रहजनों से गिला है, लेकिन तेरी रहबरी पर सवाल है। ତୋର ନେତୃତ୍ୱ ଉପରେ ମୋର ସୱାଲ। ମୋର ଅପରାଧ ଘଟୁଛି, ଅପରାଧୀଙ୍କ ଉପରେ ତ ମୋର ନିଶ୍ଚିତ ଗିଲା ଅଛି, ମୋର ନିଶ୍ଚିତ ଭାବରେ ତାଙ୍କ ଉପରେ ରାଗ ଅଛି, ଅଭିମାନ ଅଛି, କିନ୍ତୁ ତୁ ଯେଉଁ ସମ୍ଭାଳି ପାରୁ ନେତୃତ୍ୱକୁ, ତା ଉପରେ ମୋର ନିଶ୍ଚିତ ଭାବରେ ପ୍ରଶ୍ନ। ମୋର ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରଶ୍ନ।
କୋଉଠି ଯାଉଛେ, କେଉଁ ଦିଗରେ ଆମେ ଗତି କରୁଛେ? ସତ୍ୟ ଅନୁସନ୍ଧାନ କରିବା ପାଇଁ ଯେଉଁ ସାମ୍ବାଦିକଟି ଆଜି ଭାଇ ଚାଲିଗଲା, ତା ଘରକୁ ଗୋଟେ ସବ୍ କଲେକ୍ଟରଟେ ବି ଗଲାନି, ଗୋଟେ ତହସିଲଦାରଟେ ବି ଗଲାନି, ଗୋଟେ ଟଙ୍କାଟିଏ ବି ଆପଣଙ୍କର ଆର୍ଥିକ ସହାୟତା ନାହିଁ। ଚିନ୍ତା କରନ୍ତୁ, ସାମ୍ବାଦିକଙ୍କୁ ଯଦି ଆମେ ନ ବଢ଼େଇବା ପାଇଁ ସରକାର ତାଙ୍କ ଚିନ୍ତାରେ ରଖିବେନି କି ତାଙ୍କ ପାଇଁ ଯୋଜନା ପ୍ରଣୟନ କରିବେନି ଏବଂ କଥା କହୁ କହୁ 5 ବର୍ଷ ବିତିଯିବ ସାମ୍ବାଦିକ ସୁରକ୍ଷାରେ ଏବଂ ପୂର୍ବବର୍ତ୍ତୀ ସରକାରରେ ମଧ୍ୟ ତାଙ୍କୁ ମଧ୍ୟ ଦୋଷ ଦେବି ଯେଉଁମାନେ ଅଛନ୍ତି। କିନ୍ତୁ ମୋ ପାର୍ଟି, ମୋ ଦଳ, ମୁଁ ଆପଣମାନଙ୍କୁ ଆଜି ଏଠି କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ଯେଉଁଠି ସଂଗ୍ରାମ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ, ରକ୍ତ ଶେଷ ରକ୍ତ ଯାଏଁ ଆମେ ଆପଣଙ୍କ ପାଇଁ ସଂଗ୍ରାମ କରିବୁ। ଏବଂ ଆପଣମାନେ ସୁରକ୍ଷିତ ରହିଲେ ମୁଁ ଜାଣିଛି ସମ୍ବିଧାନ ସୁରକ୍ଷା ରହିବ ଏବଂ ଗଣତନ୍ତ୍ର ସୁରକ୍ଷା ରହିବ। ଏ ଯେଉଁ ଆଜି ଯେଉଁ ଦଳିତ ନିଷ୍ପେଷିତ ଯେଉଁ ବି ହେଉ ଅଭିଯୋଗ ଆସୁଛି ଅସତ୍ୟ ଉପରେ, ଅନ୍ୟାୟ ଉପରେ, ତାକୁ ସବୁ ଉନ୍ମୋଚନ ହେବ ଏବଂ ଡର ରହିବ ଗୋଟେ ସରକାରଙ୍କର, ଯେମିତି କୁହନ୍ତି ମୁଣ୍ଡ ଉପରେ ଖଡ଼ଗ ଝୁଲୁଛି ଯେ ସାମ୍ବାଦିକ ଭାଇଟା ଦେଖିଦେବ, କାଲି ସକାଳେ ପ୍ରିଣ୍ଟ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ ସବୁଆଡ଼େ ଛାପିଦେବ, ମେନ୍ ଷ୍ଟ୍ରିଟ୍ ମିଡ଼ିଆରେ, ସେଥିପାଇଁ ତାଙ୍କର ଭୟ ରହିବ। ସେଥିପାଇଁ ମୋ ଦଳ ତରଫରୁ ମୁଁ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଆପଣମାନଙ୍କୁ ଆଗାମୀ ଦିନରେ ମୋର ଦଳର ସମସ୍ତ ସମର୍ଥନର ଆଶ୍ୱାସନା ଦେବା ସହ ଭାଇଙ୍କ ପ୍ରତି ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଗାମୀ ଦିନରେ ପୁଣି ଥରେ ଆପଣମାନେ ଏ କାର୍ଯ୍ୟକ୍ରମକୁ, ସାମ୍ବାଦିକ ସୁରକ୍ଷା କାର୍ଯ୍ୟକ୍ରମକୁ ଗୋଟେ ବ୍ୟାପକ ନିଅନ୍ତୁ। ଏ ଯେଉଁ କଥା ଆପଣ କହିଲେ ଯେ ଶେଷରେ ଖାଲି କହିକି ଶେଷ କରୁଛି ଯେ ଆପଣଙ୍କର ପୋଲିସ ପ୍ରଶାସନ ମାଫିଆ ଭିତରେ ମଧୁଚନ୍ଦ୍ରିକା, ମୁଁ ଭାବୁଛି ଆଉ ଚାରି ପାଞ୍ଚଟି ପଏଣ୍ଟ ଆପଣ ଆଡ଼୍ କରିଦେଲେ ଭଲ ହେଇଥାନ୍ତା। ଖାଲି ପୋଲିସ ପ୍ରଶାସନ ମାଫିଆ ନୁହେଁ, ପୋଲିସ ପ୍ରଶାସନଙ୍କ ସାଙ୍ଗରେ ଶିଳ୍ପପତିଙ୍କର ମଧୁଚନ୍ଦ୍ରିକା, ପୋଲିସ ପ୍ରଶାସନ ଆଉ ସରକାରଙ୍କର ଆପଣଙ୍କର ଯେତିକି ଅପରାଧୀ ଅଛନ୍ତି, ମୋତେ ତ ଲାଗୁଛି ତାଙ୍କ ସହିତ ମଧୁଚନ୍ଦ୍ରିକା। କାହିଁ ଗୋ ଚାଲାଣକାରୀଙ୍କୁ ଧଇଲା ବେଳେ ସ୍ପଷ୍ଟତାର ସହିତ ତାର ଉଦାହରଣ ଦେଲାବେଳେ, ସତ୍ୟତାକୁ ଉନ୍ମୋଚନ କଲାବେଳେ ଭାଇଟି ପ୍ରାଣ ପଳେଇଲା। ଆଉ ମୁଁ ଭାବୁଛି ଯେ ଆପଣମାନେ ଯେଉଁମାନେ ଆଜି ଯେତିକି ସଂଖ୍ୟାରେ ଅଛେ, ଗୁଣୀଜନ ଅଛେ, ହୁଏତ ବେଶୀ ସଂଖ୍ୟା ନ ହେଇପାରେ, କିନ୍ତୁ ଗୁଣୀଜନଙ୍କର ଯେଉଁ ଏକା ସମ୍ମିଳିତ ଭାବ, ଏ ଭାବ ଏ ଜୟଦେବ ଭବନର ପରିସରରୁ ପୁରା ଓଡ଼ିଶାକୁ ଯାଉ।